ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜକା ହଉଛେ ମୋର୍ ବର୍ଥଡେ। ଆଉ ଆଜି ଦିନ ମୁଇଁ କେନ୍ତା କେନ୍ତା କରି ବିତାଲି ଯେ ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଗାଧି ବୁଡ଼ିକିନା ମାଙ୍କର ଦର୍ଶନ କରବାର୍ ଲାଗି ଆମେ ଆସିଛୁଁ। ଆଉ ଜନ୍ମଦିନ ଦିନ ତ ପହଲା ମାଙ୍କୁ ହିଁ ଦର୍ଶନ କରବାର୍ କଥା। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ଗୋଟେ ସମ୍ବଲପୁରୀର ଗୋଟେ କାଞ୍ଚିଟେ ଡିଜାଇନ୍ କରିଥିଲି, ଯେନ୍ଟାକି ସମଲେଇ ମାଙ୍କୁ ଦେମି ଦେମି ବୋଲି ଭାବୁଥିଲି, କେବେ ଦେଇ ହିଁ ନାଇଁ ପାରୁଥିଲି, 2-3 ବରଷ ହେଇଗଲାନ। ଆଉ ଫାଇନାଲି ଇଟା ସୁଯୋଗ ମିଲଛେ ଦେବାର୍। ତ ଏନୁକା ବାହାରେ ଦୀପ ଜଲେଇ ପାରବେ, ଭିତରେ ବିଲକୁଲ ଟୋଟାଲି ନାଇଁ। ତ ଫିର୍ ବି ମୁଇଁ ଯାଇଥିଲି, ପୂଜାରୀ ଆଜ୍ଞାଙ୍କୁ ରିକ୍ୱେଷ୍ଟ କଲି କି ମୋର୍ ଦୀପଟା ମାଙ୍କର ପାହା ତଲେ ଲଗେଇ ଦିଅ ବୋଲିକିନା, ଆଉ ମୋର୍ ଜନ୍ମଦିନ ଆଏ ବୋଲିକିନା କହିଲି ବେଲେ ମୋର୍ ମାନେ ମୋର୍ ଇଚ୍ଛା ପୂରଣ ବି କଲେ ଆଉ ମାଙ୍କର ସାମ୍ନାନୁ ଦୀପ ଲଗେଇ ବି ଦେଲେ। ବହୁତ ଖୁସି ଲାଗଲା ଦେଖିକରି, ବହୁତ ବି ମାନେ ଏନ୍ତା ଲାଗଲା କି ମୋର୍ ଜନ୍ମଦିନରେ ବହୁତ ବଢ଼ିଆ ଉପହାର ମିଳିଲା ବାଗି ଲାଗଲା। ଆଉ ହେନ୍ତା ବି ଜନ୍ମଦିନ ଦିନ ମନ ଦୁଃଖ ହେଇଗଲେ, ମନ କିଏ ଭାଙ୍ଗିଦେଲେ ବହୁତ ଖରାପ ଲାଗ୍ସି। ତ ପୂଜାରୀ ଆଜ୍ଞା ବହୁତ ବଢ଼ିଆ ମୋର୍ ମନ ରଖିକିନା ବି ଜାଲିଦେଲେ, କାଁ ଯେ ମୁଇଁ ଦୁଃଖୀ ହେମି ବୋଲିକିନା। ତ ଦେଖୁନ୍, ଏଇଟା ସେ ଦିୱାଲି କାଞ୍ଚି ଏ, ଆଉ ଏଥିରେ ମୁଇଁ ଏନ୍ତା କଲର୍ରେ ଡେକୋରେଟ୍ କରିଥିଲି। ତାପରେ ଦର୍ଶନ କରିକିନା ଆସୁଁ, ତାପରେ ଘରକେ। ତାପରେ ମୁଇଁ ଏଥରକ ରନ୍ଧା ବଢ଼ାରେ ଆରମ୍ଭ ହେଇଯାଏସି। ତ ପହେଲା ଏଇଟା ଦେଖୁନ୍, ଆମ୍ ଆଣିଥିଲେ ଗାଁନୁ ମୋର୍ ବାପା, ବେଲେ କହିଲେ ଏଇଟା ଆମ୍ ଖଟା ବନେଇଦେବୁ, ନହେଲେ ପାଚିଯିବା ବୋଇଲେ, ବେଲେ ମୁଇଁ ଏଇଟା ଆମ୍ ଖଟା ବନେଇ ନଉଛେଁ। ତ ଏଇଟା ସବୁ ଆମ୍ ମାନକେ କାଟୁଛେ ଦେଖୁନ୍। ଆଉ ଯେନ୍ ହିସାବେ ଗରମ ହଉଛେ ଯେ ଯେତ୍କି ମୁହଁ ଧୁଇଲେ ବି ସେଇ ନାଇଁ ଧୁଇଲା ବାଗିର୍ ଦିଶୁଛେ। ଆଉ ହେନ୍ତେ ମୁହଁ କାନ୍ ଯେତ୍କି ଧୁଇବାର୍ କଥା ଧୁଇସି, ସବୁବେଳେ ତ ମେକଅପ୍ ନାଇଁ ହେଇପାରେ, ତ ସବୁ କାମ ହେନ୍ତେ କରିଦେସି। ଆଉ ଲାଷ୍ଟରେ ମୁଇଁ ମେକଅପ୍ ହେସି, ଯେତେବେଲେ କେକ୍ କଟିଂ ହେସି ସେତେବେଲେ ମେକଅପ୍ ହେଇକିନା ଗାଧି ବୁଡ଼ିକିନା ତୈୟାର ହେଇକିନା ବାହାରସି। ତ ଏଇଟା ପହେଲା ଦେଖୁନ୍, ତେଲରେ ଏଇଟା ସୋରଷ ଦେଲି, କଲା ଜିରା ଦେଲି ଆଉ ଜିରା ଦଉଛେ। ଏଇଟା ଫୁଟାଲି। ଫୁଟେଇ ସାରିଲା ପରେ ମେସୁଙ୍ଗା ପତର ଦଉଛେଁ। ତାରପରେ ଆମ୍ ମାନଙ୍କୁ ଭଲସେ ଭାଜିଦେମି, ନୁନ୍, ହଳଦୀ ଆଉ ରାଗ ମିର୍ଚା ଦେମି। ତାପରେ ଟିକେ ଭାଜି ସାରିଲା ପରେ ତାପରେ ପାଏନ୍ ଟିକେ ଦେଇକିନା ସିଝେଇ ନେମି। ସିଝେଇ ସୁଝା ସାରିଲା ପରେ ଲାଷ୍ଟରେ ମୁଇଁ ଗୁଡ଼ ଦେଇଦେସି। ତାପରେ ଇନୁକା ଦେଖୁନ୍ କେନ୍ତା ଆମର୍ ମିକି ସବୁ ଖଟ୍ ଉପରେ ତାର କୁଡ଼ି କାଚି ବାହାର କରିକିନା ସେ ନିଜେ ଏକଲା ଏକଲା ଖେଲୁଛେ। ଇନୁକା ଦେଖୁନ୍, ଆମର୍ ଆମ୍ ସିଝିଗଲାନ। ତାପରେ ଏଇଟା ଗୁଡ଼କେ ଦେଇ ଦଉଛେଁ। ତାପରେ ଏନ୍ତା ଦେସି, ବହୁତ ଟେଷ୍ଟି ଥିଲା ପୁରା, ବହୁତ ବେଲେ ବହୁତ ଟେଷ୍ଟି ଲାଗଲା, ପୁରା ଭୁଜି ମାନଙ୍କର୍ ଲେଖେ। ପୁରା ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଏଇଟା ତାପରେ ମୁଇଁ ପୁରୀ ପୁରା ବନାବାର୍ ଲାଗି ଏଇଟା ତିଆରି କଲିନ, ମୁଇଁ ଲଞ୍ଚ ବି କରି ସାରିଲିନ। ତ ଝାଲ ଝାଲ ବି ହେଇଯାଇଛେ ମୁଇଁ। ଆଉ ହେନ୍ତା ବି ଏନ୍ତା କିଛି ବଡ଼ ଆକାରେ ଆମେ ନାଇଁ ବନାସି ମୁଇଁ ମୋର୍ ବର୍ଥଡେ, ହେନ୍ତେ ଘରେ ପକୱାନ ବନାସୁଁ ଆଉ କେକ୍ ଗୁଟେ ଆନିକିନା କାଟିଦେସୁଁ ଛୁଆମାନଙ୍କୁ ଡାକିକିନା, ବାସ୍ ହେଲା, ହେତ୍କି ସେଲିବ୍ରେଟ୍ କର୍ସି। ଆଉ ହେନ୍ତା କିଛି ଜହ ଆକାରେ ନାଇଁ କରେ ମୁଇଁ, ଆଉ ମତେ ହେନ୍ତି ବି ଭଲ୍ ବି ନାଇଁ ଲାଗେ। ତ ଏଇଟା ମୁଇଁ ପନିର ରାନ୍ଧୁଛେଁ। ସବୁ ବର୍ଷ ମୁଇଁ ପନିର ହିଁ ରାନ୍ଧସି, ନାହେଲେ ଛତି ରାନ୍ଧସି। ତ ଆଲୁ ପନିର ବନେଇ ଦଉଛେଁ ଏଇଟା। ଇଟା ତାରପରେ ଇନୁକା ଖିରି ବି ବସେଇଥିଲି ମୁଇଁ। ଖିରିକେ ନୂଆ ଆକାରେ ବନାମି। ଇଟା ସବୁ ଚିନିକେ ଇଟା କ୍ୟାରାମେଲ୍ କରିଦଉଛେଁ ଦେଖୁନ୍। ଆଉ ଏନ୍ତା କରିକିନା ଖିରିରେ ଦେଲେ ପରେ ଖଇରିଆ ହେସି, ଆଉ ଖଇରିଆ ଖିରି ମତେ ବହୁତ ଭଲ୍ ଲାଗ୍ସି ବିନା ମିଲ୍କମେଡ଼୍ରେ। ତ ଏଇଟା ଦେଖୁନ୍, ପନିର ବି ରେଡ଼ି ହେଇଗଲାନ। ଆଉ ଏଇଟା ଯେନ୍ତା କ୍ୟାରାମେଲ୍ ଚିନି ଦେଲି ଦେଖୁନ୍, ଏଇଟା ପୁରା ଖଇରିଆ ହେଲା ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା। ଆଉ ତାର୍ ସାଙ୍ଗେ ମିଲ୍କମେଡ଼୍ ବି ଏଡ଼୍ ହେଇଥିଲେ ଆଉ ବଢ଼ିଆ ଲାଗିଥିତା, ଲେକିନ୍ ମୁଇଁ ମିଲ୍କମେଡ଼୍ ନାଇଁ ଦେଇ କିନା ବି ଖଇରିଆ କରିଥିଲି, ଟ୍ରାଏ ମାରୁଥିଲି, ଲେକିନ୍ ବହୁତ ବଢ଼ିଆ ହେଲା। ତାପରେ ଏଇଟା ଆମେ ଦୁକାନକେ ଆଇଲୁ, ଯେନ୍ ଅର୍ଡ଼ର ଦେଇଥିଲୁ, ଆନିକିନା ଏଇଟା ଅନବକ୍ସ କରୁଛେଁ କେକ୍କେ। ତାପରେ ଇହାଚିନ୍ ମୁଇଁ ସେଲିବ୍ରେଟ୍ କର୍ମୁ ଛୁଆମାନଙ୍କର୍ ସାଙ୍ଗେ।
ତାରପରେ ଏଇଟା ଦେଖୁନ୍, ଦୁହି ଜଣ ମିଶିକିନା ଖାଉଛନ୍, ମିକି ଆଉ ତାର୍ ସାଙ୍ଗ। ଖାଲି ପ୍ରିନ୍ସ ଖାଲି ନାଇଁ ଆସି, ପ୍ରିନ୍ସକେ ମୁଇଁ ବହୁତ ମିସ୍ କଲି ବଲ ତ। ଆଉ ସେ ବି ଆସିଥିଲେ ମଜା ଲାଗିଥିତା। ଆଉ ରାନୀ ତ ଶୁଇଥିଲାନ, ରାନୀ ବି ନାଇଁ ଆସ୍ଲା। ତ କିଛି କଥା ନାଇଁ। ଆଉ ଆଜିର ଭିଡ଼ିଓ ହେତ୍କି ଏ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିନା ସିଓର ଜନାବେ। ଆର୍ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye bye guys.